ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ପବିତ୍ର ଜନ୍ମାଷ୍ଟମୀକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ। ବିଭିନ୍ନ ରାଧାକୃଷ୍ଣ ଇସ୍କନ ମନ୍ଦିରରେ ନନ୍ଦ ଉତ୍ସବ ବହୁ ଆଡମ୍ବରରେ ପାଳନ କରିବା ଲାଗି ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ବ୍ରହ୍ମପୁର ନୂତନ ଭାବେ ନିର୍ମିତ ହୋଇଥିବା ଭାରତର ଦ୍ୱିତୀୟ ବୃହତ୍ ଗୋକୁଳଧାମ ମନ୍ଦିରରେ ପ୍ରଥମ ଜନ୍ମାଷ୍ଟମୀ ଉତ୍ସବକୁ ମହାଆଡମ୍ବର ସହ ପାଳନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମନ୍ଦିର କମିଟି।
ଆୟୋଜନ ବୋଲି ଆପଣମାନେ ମନେ କରନ୍ତୁ। ଆଗାମୀ ଦିନରେ ଯେତେ ସବୁ କାର୍ଯ୍ୟକ୍ରମ ହେବ ତାକୁ କେମିତି ଆମେ ସୁଚାରୁ ରୂପେ ପାଳନ କରିବା, ଏଇ ଯେଉଁ ମନ୍ଦିରର ଐତିହ୍ୟ ରହିଛି, ବିଭିନ୍ନ କାରୁକାର୍ଯ୍ୟ ରହିଛି, ତାକୁ ସୁଦୂର ପ୍ରସାରୀ କରିପାରିବା। ତ ଆପଣମାନଙ୍କର ମତାମତ ନିଶ୍ଚିତ ରୂପେ ଆମକୁ ଦେବେ, ତା ଅନୁସାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଭାରତର ଅନ୍ୟତମ ବୃହତ୍ ମନ୍ଦିର ହେଉଛି ବ୍ରହ୍ମପୁର ଗୋକୁଳଧାମ ମନ୍ଦିର। ନବନିର୍ମିତ ଏହି ମନ୍ଦିର ବିଶେଷତଃ ଟିକେ ନିଆରା। ମନ୍ଦିର ଭିତରେ ପୂଜା ପାଉଛନ୍ତି ରାଧାକୃଷ୍ଣଙ୍କ ସହ ରୁକ୍ମିଣୀ। ପ୍ରଭୁଙ୍କ ବିରଳ ବିଗ୍ରହ ଦର୍ଶନ କରିବା ଲାଗି ଭକ୍ତଙ୍କ ସମାଗମ ଲାଗିଛି। ଚଳିତ ବର୍ଷ ପ୍ରଥମ ଜନ୍ମାଷ୍ଟମୀ ଆନନ୍ଦ ଉତ୍ସବକୁ ମହାଆଡମ୍ବର ସହ ପାଳନ କରିବା ଲାଗି ମନ୍ଦିର କମିଟି ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଏ କାର୍ଯ୍ୟକ୍ରମ ତ ଯେ ଦେଲେ ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି ତାହା ନୁହଁ, ଆମର ଗଣମାଧ୍ୟମରେ ବହୁତ ସହଯୋଗ ଆମର ଏଇ ଗୋକୁଳଧାମ ପ୍ରତି ରହିଛି। ତ ମୁଁ ସମସ୍ତଙ୍କୁ
ସେପଟେ ନୀତି ନିର୍ଘଣ୍ଟ ଅନୁଯାୟୀ 2 ତାରିଖ ରାତ୍ର 10ଟା 56 ସମୟରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ହେବ। ତେବେ ବିଧିବିଧାନ ଅନୁସାରେ ସକାଳୁ ପହଡ଼ ଭାଙ୍ଗିବା ପରେ ମାର୍ଜନା, ମଙ୍ଗଳ ଆରତୀ, ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ହେବ ବୋଲି ପୂଜକ ଅଶୋକ କୁମାର ପଣ୍ଡା କହିଛନ୍ତି। ଜନ୍ମାଷ୍ଟମୀ ଉତ୍ସବରେ ବହୁ ଭକ୍ତଙ୍କ ସମାଗମ ହେବ। ଏହି ସମୟରେ ସୁରୁଖୁରୁରେ ଭକ୍ତ କିପରି ପ୍ରଭୁଙ୍କୁ ଦର୍ଶନ କରିବେ ସେଥିପାଇଁ ମନ୍ଦିର ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ବହୁ ସୁଦୂର ପ୍ରସାରୀ ହେଇଛି ଏହାର ପ୍ରଚାର ପ୍ରସାର, ବହୁ ଭକ୍ତ ମଧ୍ୟ ସମାଗମ ହେଉଛନ୍ତି।
ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.